ସଂକ୍ରମଣ ବଢ଼ିଲା କଟକଣା, କାଲିଠୁ ରାଜ୍ୟକୁ ଫେରିବ ସଟ୍ଡାଉନ୍। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ ଲାଗିବ କଡ଼ା କଟକଣା। ପ୍ରତି ଶନିବାର ଓ ରବିବାର ବଳବତ୍ତର ରହିବ। ତା ପୂର୍ବରୁ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। କାମ ନଥିଲେ ଅଯଥାରେ ଘରୁ ନ ବାହାରିବା ପାଇଁ ଦିଆଯାଇଛି ପରାମର୍ଶ। ସଟ୍ଡାଉନ୍ ପୂର୍ବରୁ ଆଜି କିଛି ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୋକାନରେ ଭିଡ଼ ହୋଇଥିଲା। ଆଜି ରାଜ୍ୟରେ 3000 ଟପିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ବାହାରିଛନ୍ତି 3108 ନୂଆ ଆକ୍ରାନ୍ତ। ଛତିଶଗଡ଼ ସୀମାନ୍ତବର୍ତ୍ତୀ 10 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1407 ପଜିଟିଭ୍, ଯାହାକି ମୋଟ ଆକ୍ରାନ୍ତଙ୍କ 45%। ସେହିପରି ଏସବୁ ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା ବି ଅଧିକ। ରାଜ୍ୟରେ ମୋଟ 16,889ଟି ସକ୍ରିୟ ମାମଲା ରହିଛି। କେବଳ 10 ଜିଲ୍ଲାରେ ଏହି ସଂଖ୍ୟା 8528। କରୋନା ଚେନ୍ ଭାଙ୍ଗିବାକୁ ସଟ୍ଡାଉନ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଲୋକ। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହର ଅନ୍ୟ 5 ଦିନ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗିବ।
ଲୋକମାନଙ୍କୁ ମୁଁ ଅନୁରୋଧ କରିବି ଯେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ସଚେତନ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ୍ କରନ୍ତୁ, ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରନ୍ତୁ ଏବଂ ପୁନର୍ବାର ଯେମିତି କରୋନାରେ ଆକ୍ରାନ୍ତ ନେବେ ସେପରି ସଚେତନମୂଳକ କାର୍ଯ୍ୟକ୍ରମ କରନ୍ତୁ।
ଭଲ୍ କରିଛନ୍ ଏଇଟା, ପବ୍ଲିକର କରୋନାଟା ଟିକେ ବନ୍ଦ ହେବାର୍ ଲାଗି କରାହେଇଛେ। ଆଉ ଏନ୍ତା କାହାରି କିଛି ଅସୁବିଧା ନାଇଁ ହେବାର୍ କଥା, ସରକାର ସେଇ ହିସାବରେ କରବାର୍ କଥା।
କି ଯେ 10ଟା ଜିଲ୍ଲା ଛତିଶଗଡ଼ ବର୍ଡରକୁ ଲାଗିକି ଅଛି, ଯାହାର ଭିତରେ ନୂଆପଡ଼ା ଜିଲ୍ଲା ବି ଆସେ, ସେ 10ଟା ଜିଲ୍ଲାରେ ଆସନ୍ତାକାଲି ସନ୍ଧ୍ୟା 6ଟାରୁ ସକାଳେ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବେ। ଏହାର ସାଙ୍ଗରେ ୱିକେଣ୍ଡ ମାନେ ଶନିବାର और ରବିବାରକୁ ବି କର୍ଫ୍ୟୁ କିମ୍ବା ସଟଡାଉନ୍ ଲାଗୁ କରାଯିବ।
ଟେଷ୍ଟିଂ ଯୋଉଟା ପ୍ରତିଦିନ ଯେଟା ରହୁଛେ, ଆରାଉଣ୍ଡ 1500 ନମ୍ବର୍ସ ଆମର ଟେଷ୍ଟିଂ ହଉଛେ। ଆମର ଷ୍ଟେଟ୍ ଟାର୍ଗେଟ ଆରାଉଣ୍ଡ 950ରୁ 1000 ରହୁଛି। ଆମର ତାଠାରୁ ବହୁତ ବେଶୀ ମଧ୍ୟ ଟେଷ୍ଟିଂ କରାଯାଉଛି। ଆଜିକା ଡେଟ୍ରେ ଆରାଉଣ୍ଡ ପଜିଟିଭିଟି ରେଟ୍ ଆମର 5.3% ପାଖାପାଖି ହେଲାନି।
ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ଏବେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଚାଲିଛି। ସଟ୍ଡାଉନ୍ 2 ଦିନକୁ ଛାଡ଼ିଲେ ଅନ୍ୟ 5 ଦିନ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତା ସହ ଚେକିଂକୁ କରାଯାଉଛି କଡ଼ାକଡ଼ି।
ଦ୍ୱିତୀୟ ଲହର ହେଇଛି, ସେଇଟା ତ ପୁଣି ହୁତୁ ହୁତୁ ହେଇ ବଢ଼ିବାରେ ଲାଗିଛି। ତାପରେ ଏବେ ଆମେ ଜାଣୁଛୁ ଯେ କମ୍ ବୟସର ପିଲାମାନେ ମଧ୍ୟ, ଯୁବାବସ୍ଥାର ପିଲାମାନେ ମଧ୍ୟ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ଆଉ ଆମେ ଜାଣିବାକୁ ପାଇଲୁ ଯେ କାଲିଠୁ ସଟ୍ଡାଉନ୍ ବି ହେବ, ସେଇଥିପାଇଁ ଆଉ ଦୋକାନ ବଜାର ବି ବନ୍ଦ ରହିବ।
ଆମର ୱିକେଣ୍ଡସ୍ ଗୁଡ଼ାକ କମ୍ପ୍ଲିଟ୍ ସଟ୍ଡାଉନ୍ ରହିବ, ଯେତିକି ଅର୍ବାନ୍ ଏରିଆଜ୍ ଅଛି ପର୍ଟିକୁଲାରଲି। ତା ସତ୍ତ୍ୱେ ଯେଉଁ ଏଭ୍ରି ଡେ ଆମର ନାଇଟ୍ କର୍ଫ୍ୟୁ ଯେଉଁ ଲାଗୁଛି, ନାଇଟ୍ କର୍ଫ୍ୟୁ ଟାଇମିଂଟାକୁ ବଢ଼େଇ ଦିଆଯାଇଛି। ତ 6 PMରୁ 5 AM ଯାକେ ନାଇଟ୍ କର୍ଫ୍ୟୁଟା ଲାଗିବ। ଅର୍ବାନ୍ ଏରିଆଜରେ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ ରିପିଟେଡ଼ଲି କି ସେମାନେ ଟିକେ ଗହଳି ଏରିଆ ଗୁଡ଼ାକ ଆଭଏଡ଼ କରନ୍ତୁ।
ଏପଟେ ଖୋର୍ଦ୍ଧାରେ ପଜିଟିଭ୍ କେସ୍ ବଢୁଛି। ଗତ 24 ଘଣ୍ଟାରେ 534 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରେ 151, କେନ୍ଦୁଝରରୁ 105 ଓ ମୟୂରଭଞ୍ଜରୁ ବାହାରିଛନ୍ତି 71 ନୂଆ ଆକ୍ରାନ୍ତ। ଏସବୁ ଜିଲ୍ଲା ସୀମାକୁ ଲାଗିଥିବା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ପଜିଟିଭ୍ କେସ୍ ବଢୁଛି। ରାଜ୍ୟରେ 20ଟି ଜିଲ୍ଲାର ସହରାଞ୍ଚଳରେ କାଲିଠୁ ନାଇଟ୍ କର୍ଫ୍ୟୁ ଲାଗିବ। ରାତି 9ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କଟକଣା।
ସୋ ମୁଁ ରିକ୍ୱେଷ୍ଟ କରୁଛୁ ସବୁ ଭୁବନେଶ୍ୱରବାସୀଙ୍କୁ, କିଛି ପ୍ୟାନିକ୍ ବାଇଂ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବି जो ଏସେନ୍ସିଆଲ୍ସର ସପ୍ଲାଇ और ये ସବୁ ମୁଭମେଣ୍ଟ ଅଛି, ଆମେ ତାକୁ ଇନସିଓର କରୁଛୁ। ଆପଣମାନେ ଇଏ ଯେଉଁ ନାଇଟ୍ କର୍ଫ୍ୟୁର ଯେଉଁ ଆମକୁ ଫାଇଦା ମିଳିବା କଥା to slow down the infection, ଯଦି ଏତେ ପ୍ୟାନିକ୍ ବାଇଂ ହେବ, ସବୁମାନେ ଅଧିକା ମାତ୍ରାରେ ମାର୍କେଟରେ ଯିବେ, ତାହେଲେ ତାର ଯେଉଁ ଲାଭ ମିଳିବାର ଅଛି ସେଟା ଆମକୁ ଠିକ୍ରେ ମିଳିବ ନାହିଁ।
ଏନଫୋର୍ସ କରିବା ପାଇଁ ମଧ୍ୟ ଆମର ବ୍ୟବସ୍ଥା ରହିବ। ସହରରେ ବିଭିନ୍ନ ସ୍ଥାନରେ ଆମେ ପାଖାପାଖି 25 ଗୋଟି ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାରେ କି ଆମ ଷ୍ଟାଟିକ୍ ଫୋର୍ସ ମୁତୟନ ହେବ, ବ୍ୟାରିକେଡ଼ ଇତ୍ୟାଦି ଲଗାଯିବ, ରୋଡ଼କୁ ବନ୍ଦ କରାଯିବ, ପେଟ୍ରୋଲିଂ ଗାଡ଼ି ମଧ୍ୟ ରହିବ। ବିଶେଷ ଏହାକୁ କର୍ଫ୍ୟୁକୁ ଏନଫୋର୍ସ କରିବା ପାଇଁ ମୋବାଇଲ ପେଟ୍ରୋଲିଂ ମଧ୍ୟ କରାଯିବ।
ପଡ଼ୋଶୀ ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଝାଡ଼ଖଣ୍ଡରେ କରୋନା ସଂକ୍ରମଣ ବଢୁଥିବାରୁ ଓଡ଼ିଶାରେ ଦୈନିକ ସଂକ୍ରମଣ ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ ଆଉ 3 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ନେଲାଣି 1938 ଜୀବନ। Bureau report, Kalinga TV.